ଓଡ଼ିଶା ପୋଲିସରେ ବଡ଼ ହଲଚଲ। ମୃତ କନଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ଘର କାମରେ ଲଗାଇବା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଏନ୍ଏଚ୍ଆରସିଙ୍କ ନୋଟିସ୍ ପରେ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ଆଇଜିପି, ଏଡିଜିପିଙ୍କୁ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ। 2 ଦିନର ଖାନତଲାସୀ ପରେ ଗିରଫ କୁବେର ବାଲିଗୁଡ଼ା ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଚଢ଼ଉ ହେଲେ ଠାବ ହୋଇଛି ଅଚାନକ ଅଚଳାଚଳ ସମ୍ପତ୍ତି ଏବଂ ନଗଦ 2 କୋଟି ଟଙ୍କା। ବୈକୁଣ୍ଠନାଥଙ୍କ ବୈକୁଣ୍ଠ ପୁରୀ ଦେଖି ଅଧିକାରୀ ତାଜୁବ। କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ତ୍ରୀ ଓ ଶଳାଙ୍କ ନାଁରେ ସାଂଘାତିକ ଅଭିଯୋଗ। କହିଲେ ଆତ୍ମହତ୍ୟା ନୁହେଁ, ପେଟ୍ରୋଲ ଢାଳି ମାରିବାକୁ ଚେଷ୍ଟା କରୁଥିଲେ। 5 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ବିଜିପୁର ପୋଲିସ କଲୋନୀରେ ହୋଇଥିଲା ଅଘଟଣ। ଆଳି ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ମାଡ଼ ମାରି ଅପହରଣ ପରେ ହତ୍ୟା କରିଥିଲେ ଡେମୋ ଦେଖାଉଛନ୍ତି ତିନି ଅଭିଯୁକ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା, ବାଡ଼ି ଓ ଲୁହା ଛଡ଼ ଖୋଜୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ 6 ଅଟକ। ଏବଂ ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ଆୟାରଲାଣ୍ଡ ଓ ଇଂଲଣ୍ଡ ଯିବାକୁ ବାପା ମାଙ୍କୁ ମିଳିଲା ଅନୁମତି। ପରିବାର ସହିତ ବିଦେଶ ଗସ୍ତ କରିବେ ବୈଭବ ସୂର୍ଯ୍ୟ।